ମୁଁ ଏକ୍ସ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି। ଆମର ରେଜିମେଣ୍ଟ ହେଲା 14 Battalion Brigade of the Guards। 1971 ମସିହା ତତ୍କାଳୀନ ପୂର୍ବ ପାକିସ୍ତାନ, ଆଜିର ବଙ୍ଗଳାଦେଶ, ସେ ସମୟରେ ଗୃହଯୁଦ୍ଧ ତାଙ୍କର ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବଙ୍ଗଳାଦେଶର ଶରଣାର୍ଥୀ ଭାରତବର୍ଷ ଭିତରେ ପ୍ରବେଶ କରିବା ଦ୍ୱାରା ଭାରତର ଅର୍ଥ ବ୍ୟବସ୍ଥା ଅସ୍ତବ୍ୟସ୍ତ ହେଲା, ଯାହାଫଳରେ ସେ ବଙ୍ଗଳାଦେଶକୁ ପାକିସ୍ତାନ ଠାରୁ ଅଲଗା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଆମର 14 Battalion Brigade of the ଗାର୍ଡ଼ସକୁ ଗଙ୍ଗାସାଗର ବୋଲି ବର୍ତ୍ତମାନ ପୂର୍ବ ପାକିସ୍ତାନର ଏକ ରେଲୱେ ଷ୍ଟେସନ, ଯାହା ଦ୍ୱାରା କି ସମ୍ପୂର୍ଣ୍ଣ ଢାକାକୁ ସେଇ ବାଟେ ତାଙ୍କର ଯେତେକ ଖାଦ୍ୟ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ସମସ୍ତ ପ୍ରକାର ରସଦ ପ୍ରଣାଳୀ ସପ୍ଲାଇ କରାଯାଉଥିଲା। ତେଣୁ ସେ ରାସ୍ତାକୁ ଅବରୋଧ କରିବା ପାଇଁ, କଟଅଫ୍ କରିବା ପାଇଁ ଆମ ବାଟାଲିୟନକୁ ଟାସ୍କ ମିଳିଲା। 1971 ମସିହା 1 ଡିସେମ୍ବରରେ ଆମେ ଭାରତ ସୀମା ଛାଡ଼ି ଅଗରତାଲା, ତ୍ରିପୁରା ଷ୍ଟେଟ୍ର ଅଗରତାଲା ବର୍ଡ଼ରରୁ ପାକିସ୍ତାନ ଭିତରେ ପ୍ରବେଶ କରିଗଲୁ। ତାପରେ 2 ରାତି ଏବଂ 3 ତାରିଖ ସକାଳ ପ୍ରାରମ୍ଭରେ ଆମେ ଆଟାକ୍ କରି ବଙ୍ଗଳାଦେଶର ସେଇ ଗଙ୍ଗାସାଗର ଡିଫେନ୍ସକୁ କବ୍ଜା କରିନେଲୁ। କବ୍ଜା କରିବା ପରେ ଆମେ ବୀର ଦର୍ପରେ ଆଗେଇ ଚାଲିଲୁ। ଆଗେଇ ଚାଲି ଲାଷ୍ଟରେ ଆଜି 15 ତାରିଖରେ ଆମେ ଯାଇ ଢାକାରେ ପ୍ରାୟ 10 କିଲୋମିଟର ପଛରେ ପହଞ୍ଚି ଯାଇଥିଲୁ। ତାପରେ 16 ତାରିଖ ଦିନ ସକାଳେ ସିଜ୍ ଫାୟାର ହେଇଗଲା, ଯୁଦ୍ଧ ବିରତି ହେଲା। ଆମ ବାଟାଲିୟନକୁ ଟାସ୍କ ମିଳିଲା, ଯେହେତୁ ଆମେ ଆଗରେ ପହଞ୍ଚିଥିଲୁ। ସେ ସମୟର ଶେଖ ମୁଜିବୁର ରହମାନର ସହ ପରିବାରକୁ ନଜରବନ୍ଦୀ କରି, ଗୃହବନ୍ଦୀ କରି ରଖାଯାଇଥିଲା। ଆମେ ତାଙ୍କୁ ମଧ୍ୟ ଯାଇକି ପାକିସ୍ତାନୀ ସେନା ପାଖରୁ ତାଙ୍କୁ ଉଦ୍ଧାର କଲୁ। ତାପରେ ପ୍ରାୟ 94,000ରୁ 1 ଲକ୍ଷ ସୈନ୍ୟ ପାକିସ୍ତାନର ଆମେ ଅସ୍ତ୍ର ଶସ୍ତ୍ର, ଗୋଳା ବାରୁଦ, ଯନ୍ତ୍ରପାତି ସହ ତାଙ୍କୁ ବନ୍ଦୀ କଲୁ। ଦୀର୍ଘ 2 ମାସ କାଳ ଆମେ ବଙ୍ଗଳାଦେଶରେ ଅବସ୍ଥାନ କରିବା ପରେ ପୁଣି ଆମର ଭାରତ ମାତାକୁ ପ୍ରତ୍ୟାବର୍ତ୍ତନ କଲୁ। ସେ ଦିନର ରୋମହର୍ଷଣ କାହାଣୀ ଏବଂ ଆଜି ଭଳି ପ୍ରବଳ ଶୀତ, ନଦୀ ନାଳ, ଝରଣା, ବଣ ପାହାଡ଼ ଅତିକ୍ରମ କରି ଦୀର୍ଘ 16 ଦିନ କାଳ ଅନାହାର, ଅନିଦ୍ରା ଏବଂ ସମସ୍ତ ପ୍ରକାର କଷ୍ଟ ସହ୍ୟ କରିବା ପରେ ଯେଉଁ ଆମକୁ ବିଜୟ ମିଳିଲା, ସେ ବିଜୟର ଯଦି ଆଜି ତାକୁ ଆମେ ସ୍ମରଣ କରୁଛୁ, ତାହେଲେ ଆମର ରୁମମଳି ଟାକୁରି ଉଠୁଛି, ହର୍ଷରେ ମଧ୍ୟ ଛାତି କୁଣ୍ଡମଠ ହୋଇଯାଉଛି। ଏହା ଆମର ନୁହେଁ, ସମଗ୍ର ଭାରତବାସୀଙ୍କ ପାଇଁ ଏକ ଗୌରବର ଦିନ ଥିଲା। ଆଉ ଆଜି ସେଇ ଦିନର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ଆମର ଭାରତୀୟ ସେନା ତଥା ଆମର ବାଟାଲିୟନରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏଇ 1 ଠାରୁ 3 ତାରିଖ ମଧ୍ୟରେ ଆମର ଜଣେ ମେଜର ସାହେବ ଯେ ଦେବେନ୍ଦ୍ରନାଥ ଦାସ, ତାଙ୍କ ଘର ମୟୂରଭଞ୍ଜ ଯଶୀପୁର, ସିଏ ଏଇ ଦିନକୁ ପାଳନ କରିବା ପାଇଁ ଆମ ବାଟାଲିୟନ ତରଫରୁ ପ୍ରାୟ 200 ସୈନ୍ୟଙ୍କୁ ଡାକିଥିଲେ। ଆମେ ସେଠାରେ ପହଞ୍ଚିଥିଲୁ। ସେ ଦିନର ମାତ୍ର ଆମେ 3 ଜଣ ଜୀବିତ ଅଛୁ ଆମ ବାଟାଲିୟନର। ସିଏ ଜଣେ, ମୁଁ ଜଣେ, ଆଉ ଜଣେ, ଆମର 3 ଜଣ ଯାକ ଅଛୁ। ବାକି ଗଙ୍ଗାସାଗରରେ ଆମର ଜଣେ ଓଡ଼ିଆ ସୈନିକ, ଆମେ 40 ଜଣ ଥିଲୁ ଆମ ବାଟାଲିୟନରେ, 40 ଜଣରୁ ଜଣେ ଶହୀଦ ହେଲେ କାଶୀନାଥ ସାହୁ, ଆଉ ଜଣେ ଆମର 2 ଜଣ ଆହତ ହେଲେ। ଜଣେ ଯେଉଁ ଏଲବର୍ଟ ଇକା, ସିଏ ଆମ ବାଟାଲିୟନର ଜଣେ ବାହାଦୁର ସୈନିକ ଥିଲେ। ସିଏ ପାକିସ୍ତାନର ଏକ ବଙ୍କରକୁ ଯାଇ ଧ୍ୱଂସ କରି ତାର ମିଡ଼ିୟମ୍ ମେସିନ୍ ଗନ୍କୁ ଛଡ଼େଇ ଆଣିଥିଲେ, ଯାହାଫଳରେ ଆଉ ଯେଉଁ ଆମେ କମ୍ ସେ କମ୍ 12 ଜଣ ସୈନିକ ସେଠି ଆହତ, କ୍ଷତି ମାନେ ଶହୀଦ ହେଇଥିଲେ। ତା ଭିତରେ 30-40 ଜଣ ଖଣ୍ଡ ସୈନ୍ୟ ମଧ୍ୟ ଆହତ ହୋଇଥିଲେ। କିନ୍ତୁ ଯଦି ସେ ତାଙ୍କ ଜୀବନକୁ ପାଣି ଛଡ଼େଇ ଯଦି ସେ ମିଡ଼ିୟମ୍ ମେସିନ୍ ଗନ୍କୁ ଛଡ଼େଇ ନ ଆଣିଥାନ୍ତେ, ତାହେଲେ ହୁଏତ ଆମର ବହୁତ ହତାହତ ହେଇଥାନ୍ତା। ସେ ଦିନର କାହାଣୀ ଆଜି ମନେ ପଡ଼ିଲା ବେଳେ ଯେତିକି ଗର୍ବ ଅନୁଭବ ହେଉଛି, ସେତିକି ଛାତି ମଧ୍ୟ କୁଣ୍ଢେ ମୋଟ ଫୁଲି ଉଠୁଛି, ଦେହ ମଧ୍ୟ ସେତେବେଳେ ସେତେଇ ଉଠୁଛି।
ଯୁଦ୍ଧରେ ଲଢ଼ିକି ବିଜୟ ଲାଭ କରିକି ବି ଆସିଛନ୍ତି। ଖାଲି ଯୁଦ୍ଧରେ ଲଢ଼ିକି ଆସିନାହାନ୍ତି, ବିଜୟ ଲାଭ କରିକି ଯୁଦ୍ଧରେ ଆସିଛନ୍ତି। ତାହା ମୁଁ ତାଙ୍କ ବିବାହ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି। ବିଜୟ ଲାଭ ସୈନିକ ଜଣେ ବାହା ହେଇକି ସେ ମୁଁ ବହୁତ ଖୁସି ମନେ କରୁଛି। ସେ ଘରେ ଅବିକା ରିଟାୟାର୍ଡ଼ ହେଇକି ରହିଛନ୍ତି ଆଉ ଲୋକଙ୍କ ସେବା କରୁଛନ୍ତି। ଆଉ ଦୁଇଥର ବି ସେ ସରପଞ୍ଚ ହୋଇଛନ୍ତି। ଖୁସିରେ ଗ୍ରାମବାସୀମାନେ ତାଙ୍କୁ ଖୁସିରେ ସରପଞ୍ଚ କରିଛନ୍ତି। ସେ ଲୋକଙ୍କର ବହୁତ ସେବାରେ ମନ ନିୟୋଗ କରନ୍ତି।
ୟାଙ୍କ ବିଷୟରେ ଆଜ୍ଞା ଯେତେ କହିଲେ କମ୍ ପଡ଼ିଯିବ। ଇଏ ମିଲିଟାରୀରୁ ରିଟାୟାର୍ଡ଼ ହେବା ପରେ ଗାଁରେ ସରପଞ୍ଚ ଦୁଇଥର ହେଇଛନ୍ତି। ବର୍ତ୍ତମାନ ଖରସ୍ରୋତା ଆନ୍ଦୋଳନରେ ମୁଖ୍ୟ ଭୂମିକାରେ ଅଛନ୍ତି, ସଭାପତି ଅଛନ୍ତି। ତାଙ୍କର ସବୁବେଳେ କେମିତି ଆମ ଗାଁର ବିକାଶ ହେବ, ଗାଁ କେମିତି ଡେଭଲପ୍ ହେବ, ଏବେ ସ୍କୁଲରେ କେମିତି ଭଲ ପାଠପଢ଼ା ହେବ, ସବୁବେଳେ ଲୋକଙ୍କ ଚିନ୍ତା। ସବୁବେଳେ ତାଙ୍କ ଘର କଥା ସେ କିଛି ବୁଝନ୍ତି ନାହିଁ। ଯିଏ କେହି ରାତି ଅଧରେ ହେଉ କି ଦିନରେ ହେଉ, ଯିଏ ଆସି ତାଙ୍କ ଘର ପାଖକୁ କେହି କେବେ ଖାଲି ହାତରେ ଫେରି ନାହାନ୍ତି ଏଠୁ। ତେଣୁ ଏ ମହାନ ବ୍ୟକ୍ତି, ଏ ବ୍ୟକ୍ତିଙ୍କ ପାଇଁ ଆମେ ଗର୍ବିତ। ଆମ ଗାଁ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି ଏଭଳିଆ ମଣିଷକୁ ଆମ ମାଟି ଜନ୍ମ ଦେଇକି। ତେଣୁ ୟାଙ୍କ ପାଇଁ ଆମେ ବହୁତ ଗର୍ବିତ। ଚାରିଆଡ଼େ ଆମ ଗାଁ ନାଁ ପଡ଼ୁଛି ୟାଙ୍କ ପାଇଁ। ତେଣୁ ଆମେ ୟାଙ୍କ ପାଖରେ ପାଇ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଏଇଭଳିଆ ମଣିଷ ଆଉ ଥରେ ଜନ୍ମ ହେବା ପାଇଁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଏଇ ମଣିଷ ଆମ ଗାଁରେ ବାରମ୍ବାର ଜନ୍ମ ନିଅନ୍ତୁ ଆଉ ବାରମ୍ବାର ଭାରତ ମାତାର ସେବା କରିବା ପାଇଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।